Hello guys, welcome to the my another video. ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ମୁଁ ସବୁ ଭିଡ଼ିଓ ଇଣ୍ଟରେଷ୍ଟିଂ କୁହେ, କିନ୍ତୁ ଏଇ ଭିଡ଼ିଓଟା ସବୁଠୁ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ଆପଣମାନଙ୍କ ପାଇଁ ଦୁଇଟା ଜାଗା ପାଇଁ ନେଇ ଆସିଛି, ଯେଉଁଟା ହେଲା ଝାରସୁଗୁଡ଼ା ଆଉ ତା ସହିତ ସମ୍ବଲପୁର ପାଇଁ, ଯେଉଁଥିରେ କି ଆପଣମାନଙ୍କୁ ଏଇଠି ବହୁତ ସାରା ଭ୍ୟାକେନ୍ସି କ'ଣ ବାହାରିଛି ନା ବିଭିନ୍ନ ପ୍ରକାର ଜବ୍ ଭ୍ୟାକେନ୍ସି ବାହାରିଛି। ଆପଣଙ୍କର ଏଜ୍କୁ ନେଇକି, ଆପଣଙ୍କର କ୍ୱାଲିଫିକେସନକୁ ନେଇକି, ଆପଣଙ୍କର ମାନେ ସବୁ କିଛି କହିବାକୁ ଗଲେ ଯଦି ଆପଣ ସାଲେରୀ ବି ଯଦି ଆପଣଙ୍କୁ କେଉଁଟା ସୁଟେବଲ୍ ଲାଗୁନି, ତାହେଲେ ହାଇ ସାଲେରୀ ବି ରହୁଛି। ତାହେଲେ ଆପଣଙ୍କର ମନପସନ୍ଦର ସବୁ କିଛି ଜବ୍ ଗୁଡ଼ାକ ଆସିଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ସବୁ କିଛି ଜାଣିପାରିବେ ଆଉ ସବୁ କିଛି ଇନଫର୍ମେସନ୍ ପାଇପାରିବେ। ତ ସେଥିପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତାହା ସହିତ ଆପଣଙ୍କୁ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯଦି ବି ଭିଡ଼ିଓଟି ଲାଇକ୍ କିଏ କରୁଛନ୍ତି, ତାହେଲେ ଆପଣମାନେ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କମେଣ୍ଟ ସେକ୍ସନ୍ ପାଖରେ ଗୋଟେ ହାଇପ୍ ଅପସନ୍ ଆସିଯିବ। ଯେମିତି ହାଇପ୍ କରୁଛନ୍ତି, ଆମ ପାଖକୁ ଗୋଟେ ଇନଫର୍ମେସନ୍ ଆସିଯିବ କି ଗୁଡ୍ ଇନଫର୍ମେସନ୍, ଯାହାଫଳରେ ଆମେ ଏଇଭଳିଆ ଟପିକ୍ ଉପରେ ଆହୁରି ନେକ୍ସଟ ଭିଡ଼ିଓ ନେବାକୁ ଆଣିବା ପାଇଁ ଆମକୁ ବି ଇଚ୍ଛୁକ ହେବ ଆଉ ଆମେ ନିହାତି ନେଇକି ଆସିବୁ। ତ ସେଥିପାଇଁ ଯାଇକି ହାଇପ୍ ଅପସନ୍କୁ ହାଇପ୍ କରିବାକୁ ବି ଭୁଲିବେନି। ତ ଯେମିତି ହେଲା ସାର୍, ଯଦି ଗୋଟେ ପିଲା ଯଦି କରିବା ପାଇଁ ଚାହୁଁଛି ଝାରସୁଗୁଡ଼ା ସମ୍ବଲପୁର ଯଦି ଭ୍ୟାକେନ୍ସି, ତାହେଲେ ସାର୍ କ'ଣ କ'ଣ ଏମିତି ଭ୍ୟାକେନ୍ସି ରହୁଛି ପିଲାମାନଙ୍କ ପାଇଁ ସାର୍?
ଦେଖନ୍ତୁ, ଝାରସୁଗୁଡା ସମ୍ବଲପୁର ପାଇଁ ଏଇଟା ମିଡିଲ ପଏଣ୍ଟ ରହୁଛି। ଯେମିତିକି ଆମର ଝାରସୁଗୁଡା ଜାଣିଥିବେ ଆପଣ, ବଡ଼ମାଲ ଜାଣିଥିବେ। ବଡ଼ମାଲରେ ଯେମିତି SMC plant ରହୁଛି ଆଉ ସମ୍ବଲପୁରରେ ଯେମିତି ଆମର ଭାଗୀରଥି ଷ୍ଟିଲ୍ ପ୍ଲାଣ୍ଟ ରହୁଛି। ବୁଝିପାରିଲେ? ଏଇ ସବୁ ଲୋକେସନରେ କ'ଣ ନା ସିକ୍ୟୁରିଟି ଗାର୍ଡର ବେସିକାଲି ଭ୍ୟାକେନ୍ସି ଆସେ। ଆଉ ସାଲାରୀ ବହୁତ ବଢିଆ ସାଲାରୀ ପ୍ୟାକେଜ ରହୁଛି।
ଓକେ ସାର୍।
ବୁଝିପାରିଲେ ତ?
ତ ସାଲେରୀ ବହୁତ ଭଲ ପ୍ୟାକେଜ୍ ରହୁଛି ସାର୍। ଯଦି ଗୋଟେ ପିଲା ଯଦି ସାର୍ ଏଇ ଯେଉଁ ଦୁଇଟା ଲୋକେସନ୍ କହିଲେ, ଦୁଇଟା ଲୋକେସନରେ ଆକ୍ଚୁଆଲି ପିଲାଙ୍କୁ କ'ଣ କ'ଣ କାମ ରହିବ ସାର୍?
ଦେଖନ୍ତୁ, ବେସିକାଲି ତ ସିକ୍ୟୁରିଟି ପାଇଁ ହିଁ ପିଲାଙ୍କୁ କୁହାଯାଇଛି। ନିଜ ସୁରକ୍ଷା ସହିତ କମ୍ପାନୀର ସୁରକ୍ଷା, ଯେକୌଣସି ମ୍ୟାନ୍ ମେଟେରିଆଲ ଯାହା ତାଙ୍କ ଦାୟିତ୍ୱରେ ଛଡ଼ା ହେଇଥିବ, ସେ ଜିନିଷର କିଛି ଲସେସ୍ ନ ହେବା ପାଇଁ ସେ ଜାଗାରେ ଡେଭଲପମେଣ୍ଟ ହେବ ସିକ୍ୟୁରିଟି।
ଓକେ ସାର୍। ତ ଆପଣମାନେ ବୁଝିପାରୁଥିବେ ଗାଇସ୍, ଯେଉଁଟାକି ଆପଣଙ୍କୁ ମୁଁ ଆହୁରି ଆଗକୁ ବହୁତ ପୁରା ଡିପଲି ବୁଝେଇବି। ଯେମିତି ସାର୍, ଯଦି ଗୋଟେ ପିଲାଟି ଯଦି କାମ କରିବା ପାଇଁ ଚାହୁଁଛି, ଏଠି ଉଭୟ ପୁଅ ଝିଅ କାମ କରିପାରିବେ କି ସାର୍?
ବେସିକାଲି ପ୍ଲାଣ୍ଟରେ ଏବେ ପୁଅ ଝିଅ ସେ ଜାଗାରେ ଅଛନ୍ତି।
Okay sir.
ଝିଅ ତ ଏବେ ସବୁ ପ୍ୟାକ୍ ଅଛନ୍ତି, ତା ସହିତ ପୁଅ ପିଲା ଏଇখানে ବେସିକାଲି ରିକ୍ୱାରମେଣ୍ଟ ଦରକାର।
ଓକେ ସାର୍, ମାନେ ଏବେ କହିବାକୁ ଗଲେ ପୁଅ ପିଲା ପାଇଁ ଦରକାର ଅଛି। ଯଦି ସାର୍ ଗୋଟେ ପୁଅ ପିଲା ଯଦି କାମ କରିବା ପାଇଁ ଚାହୁଁଛି ସିକ୍ୟୁରିଟି ଗାର୍ଡ଼, ତାର ମିନିମମ୍ ହାଇଟ୍ କେତେ ଥିବା ଦରକାର ଆଉ ୱେଟ୍ କ'ଣ ରହୁଛି?
ହାଇଟ୍ ଯାହା ବି ହେଲେ ପିଲାଙ୍କର ପ୍ଲାଣ୍ଟ ସେକ୍ଟର ଇଣ୍ଡଷ୍ଟ୍ରି ମାନେ 5 ଫୁଟ 7 ଇଞ୍ଚ ପ୍ଲସ୍, ତା ସହିତ ୱେଟ୍ ମିନିମମ୍ ଯେ 5 ଫୁଟ 7 ଇଞ୍ଚ ଥିବ, ନିହାତି 60 ପ୍ଲସ୍ ତାର ୱେଟ୍ ହେଇପାରିବ।
Okay sir.
ହଁ, ତା ସହିତ ବୟସ ଆପଣମାନଙ୍କର ପ୍ରଥମରୁ କୁହାଯାଇଛି, ପ୍ଲାଣ୍ଟ ଜବ୍ର ଯେକୌଣସି ଲୋକେସନ୍ ଆପଣ ଯାହା ବି ବାକି ଆଡ୍ ପଡ଼ୁଛି, ତ ମିନିମମ୍ ବୟସ 20ରୁ 45 ବର୍ଷ ମଧ୍ୟରେ ଥିବା ଦରକାର।
45 ବର୍ଷ ଭିତରେ ଥିବା ଆବଶ୍ୟକ ନିହାତି
ଯଦି 45 ପରେ ଯଦି ସେ ପିଲା ଜଏନିଂ କରୁଛି, ତାହେଲେ ତାର ଏକ୍ସପିରିଏନ୍ସ ଥିବା ଦରକାର। ସେଇ ଅନୁସାରେ ତାର କାଉଣ୍ଟିଂ ହେବ ତାର ଏଜ୍ ନେଇକିନା ହେଲା।
ଓକେ ସାର୍। ତ ଯଦି ସାର୍ ଯଦି ଗୋଟେ ନୂଆ ଗୋଟେ ଫ୍ରେସର ଯଦି ମାନେ ନୂଆ ସବସ୍କ୍ରାଇବର ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କଣ୍ଟାକ୍ଟ କରି କଣ୍ଟାକ୍ଟ ଇନଫର୍ମେସନ୍ ଜାଣିପାରିବେ ଆଉ କ'ଣ କ'ଣ ଭ୍ୟାକେନ୍ସି। ତୁମ ପାଇଁ ବହୁତ ସାରା ଭ୍ୟାକେନ୍ସି ଅଛି। ତା ମାନେ ନୁହଁ ଯେ ତୁମେ ଖାଲି ମାନେ ଆକ୍ଚୁଆଲି କହିବାକୁ ଗଲେ ତୁମର ଯଦି ହାଇଟ୍ କମ୍ ଅଛି କି ୱେଟ୍ କମ୍ ଅଛି, ତାହେଲେ ତୁମେ ଏଇ ଜବ୍ଟା ପାଇପାରିବ। ଯଦି 5 ଫୁଟ 3 ଇଞ୍ଚ ହାଇଟ୍ ଅଛି, ତାହେଲେ ବି ତୁମେ ସିକ୍ୟୁରିଟି ଗାର୍ଡ଼ ପାଇପାରିବ। କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ଜାଣିପାରିବେ।
ଲୋକେସନ୍ ନେଇକି ଆଉ
ଲୋକେସନ୍ ନେଇକି, ପ୍ଲସ୍ ସିଏ କ'ଣ କରିବେ ନା ଆପଣ ମାନେ ଯାହା ରହୁଛି ଆମର ପୁରୁଣା ଭିଡ଼ିଓ ଗୁଡ଼ା ଅଛି, ସେଗୁଡ଼ା ବି ଦେଖିପାରିବେ ଯେଉଁମାନେ ନୂଆ। ଆଉ ଯେଉଁମାନେ ତ କଣ୍ଟିନ୍ୟୁ ଦେଖୁଛ, ଆପଣମାନେ ତ ଜାଣୁଥିବେ ଡେଲି। ତ ରହିଲା ସାର୍, ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମିନିମମ୍ ତାଙ୍କର ଡ୍ୟୁଟି ଆୱାର୍ସ କ'ଣ ରହୁଛି?
ଡ୍ୟୁଟି ଆୱାର ସେ ଜାଗାରେ 12 ଆୱାର ରହୁଛି, ତା ସହିତ 8 ଘଣ୍ଟା ବି ଡ୍ୟୁଟି ରହୁଛି।
Okay sir.
ତ 8 ଘଣ୍ଟା ଯେଉଁମାନେ ଡ୍ୟୁଟି ରହୁଛି, ତାଙ୍କୁ ଆମେ ଓଟିର ସୁବିଧା କରୁଛୁ। ଆଉ ଯେଉଁମାନେ 12 ଘଣ୍ଟା ଡ୍ୟୁଟି ରହୁଛନ୍ତି, ସେ ଜାଗାରେ ଆଉ 12 ଆୱାର ପରେ କିଛି ଓଟିର ସୁବିଧା ରହୁନି।
Okay sir.
ତ 8 ଘଣ୍ଟା ଡ୍ୟୁଟି ଯଦି ଜଣେ କରୁଛି, ତାର 30 ଦିନ ଡ୍ୟୁଟି, 8 ଘଣ୍ଟା ଡ୍ୟୁଟି କଲେ ତାର EPF ESI ମିଶିକି ସାଲାରୀ 17-18 ହଜାର ପର୍ଯ୍ୟନ୍ତ ଆସୁଛି। ସେଇଥିରୁ EPF ESI କଟିଗଲେ 15,500ରୁ 16,000 ଭିତରେ ରହୁଛି। ଆଉ ଯଦି ଗୋଟେ ପିଲା ଚାହୁଁଛି, ନାଇଁ ମୁଁ 8 ଘଣ୍ଟା ଡ୍ୟୁଟି କରିବିନି, ମୋତେ ସାଲାରୀ କମି ଯାଉଛି, କିନ୍ତୁ ସାଲାରୀ ତ ଓଟି ଦିଆହେଉଛି, ସେଥିରେ ପିଲା ଆରାମସେ କିଛି ନହେଲା 20ରୁ 25 ଭିତରେ ପଳେଇଯିବ। କିନ୍ତୁ ଯଦି ଜାଣିବ ନା ମୁଁ ଡାଇରେକ୍ଟଲି 12 ଘଣ୍ଟା ଡ୍ୟୁଟି କରିବି, ଏମିତି କିଛି ପିଲା ପସନ୍ଦ କରନ୍ତି, ନାଇଁ ଆମେ ଡାଇରେକ୍ଟ 12 ଘଣ୍ଟା କରିବୁ, 8 ଘଣ୍ଟା ଡ୍ୟୁଟି କଲେ କାଳେ ଓଟି ମିଳିବ ନ ମିଳିବ। କିନ୍ତୁ ଯୋଉ ପିଲା ଆସିଛି, ଜାଣିଛି, ଯାହା ସବୁ କିଛି ଶୁଣିଛି, ସିଏ ତାର କ୍ଲିୟର ହବ। କିନ୍ତୁ ଜଣେ ଜଣେ ଫ୍ରେସର ପିଲା ଆସନ୍ତି, ନାଇଁ ଆମେ 12 ଘଣ୍ଟା ଡ୍ୟୁଟି କରିବୁ ଆଉ ଫିକ୍ସ ସାଲାରୀ ଆମେ ଚାହୁଁଛୁ। ତ ଯଦି 12 ଘଣ୍ଟା ଡ୍ୟୁଟି କରୁଛି କମ୍ପ୍ଲିଟଲି, ESI EPF କଟିକି ତାର ESI EPF ମିଶିକି ଆସିଯାଉଛି 24,000 ପାଖାପାଖି ସାଲାରୀ। ESI EPF କଟିଲା ପରେ ତାର ସାଲାରୀ ଆସିଯାଉଛି ମିନିମମ୍ 20,500, ମାନେ 21,000 ପାଖାପାଖି ତାଙ୍କ ସାଲାରୀ ଆସିବ।
ସାଲାରୀ ଆସିଯାଉଛି। ତ ସାର୍, ଯେମିତି କହିଲେ ଦୁଇଟା ସିଫ୍ଟ କଥା, ତ ମୁଁ ବୁଝିଲି। ଯେମିତି ହେଲା ଯଦି ଜଣେ 12 ଘଣ୍ଟା କରୁছে, ତାହେଲେ ତ ଡେ ଆଉ ନାଇଟ୍ ଥାଏ।
ନାଇଟ୍।
ତ ଯଦି ଜଣେ 8 ଘଣ୍ଟା କରୁছে, ତାହେଲେ ଏଇଟା ଗୋଟେ କନଫ୍ୟୁଜିଂ ଆସୁଛି, 8 ଘଣ୍ଟାରେ କେତେଟା କେମିତି ସିଫ୍ଟ ଥାଏ?
ତିନି ସିଫ୍ଟ ଡ୍ୟୁଟି।
ହଁ ସାର୍, ତ ସେଇଟା ଟିକେ
ଯେମିତିକି ସକାଳ 6ରୁ ଦିନ 2, ଦିନ 2ରୁ ରାତି 10, ରାତି 10ରୁ ସକାଳ 6।
ମାନେ ତିନିଟା ସିଫ୍ଟ ରହୁଛି, ଯୋଉଟାକି ପିଲାମାନେ ବୁଝିପାରୁଥିବ। ABC କହୁଛନ୍ତି ନା ସାର୍? ମାନେ ସକାଳ 6ରୁ ଦିନ 2, ଦିନ 2ରୁ ରାତି 10, ରାତି 10ରୁ ସକାଳ 6।
ABC। ଯୋଉମାନେ 12 ଘଣ୍ଟା ଜେନେରାଲ?
ଆଉ ଯେଉଁମାନେ 12 ଘଣ୍ଟା କରୁଛନ୍ତି ସାର୍, ସେମିତି ଜେନେରାଲ ମାନେ ସକାଳ 6ରୁ ସନ୍ଧ୍ୟା 6, ସନ୍ଧ୍ୟା 6ରୁ
ଜେନେରାଲ ସିଫ୍ଟ ହିଁ ଥାଏ କେବଳ ସକାଳ 8ରୁ ରାତି 8, ରାତି 8ରୁ ସକାଳ 8।
ଓକେ ସାର୍, ମାନେ ଏଇଭଳିଆ ସିଫ୍ଟିଂ ଥାଏ। ତ ଯେଉଁମାନେ 12 ଘଣ୍ଟା ଚାହିଁଲେ 12 ଘଣ୍ଟା କରିପାରିବ, ଯେଉଁମାନେ 8 ଘଣ୍ଟା ଚାହିଁଲେ 8 ଘଣ୍ଟା କରିପାରିବ। ତମର ସାଲେରୀ, ତମକୁ ଯାହା ଯେମିତି ସାଲେରୀ ଦରକାର, ତମେ ଯେମିତି ଖଟି ପାରିବ, ସେମିତି ପଇସା ପାଇପାରିବ।
ଆଉ ଏଇ ଜାଗାରେ ଉଭୟ ଏକ୍ସପିରିଏନ୍ସ, ଯେଉଁମାନେ ଯଦି ଏକ୍ସପିରିଏନ୍ସ ଜଣେ।
ଜଣେ ଥିବ, ଆମେ ତାଙ୍କୁ ଚେଷ୍ଟା କରିବୁ ହେଡ୍ ଗାର୍ଡ କିମ୍ବା ସୁପରଭାଇଜର ପାଇଁ। ଆଉ ଯଦି ଜଣେ ଫ୍ରେସର ଆସୁଛି, ପିଲା ଲମ୍ବା ଚଉଡ଼ା ପିଲା ଅଛି, ତ ସେ ଜାଗାରେ ସେ ଗାର୍ଡ ହିଁ ରହିବ। କିଛି ପିଲା ଥାଆନ୍ତି, କିଛି କାମ ଜାଣିନଥାନ୍ତି କିମ୍ବା ଅନ୍ୟ କୌଣସି ସେକ୍ଟରରେ କାମ କରି କୁହନ୍ତି, ନା ଆମେ ସିକ୍ୟୁରିଟି ସୁପରଭାଇଜର ରହିବୁ। ସୁପରଭାଇଜର ରହିବା ଏତେ ଛୋଟିଆ ନୁହେଁ। ସୁପରଭାଇଜର କାମ କ'ଣ, ଯିଏ ରହିଛି ସେ ଜାଣିଛି। କିନ୍ତୁ ଗୋଟେ ଜିନିଷ, ଯଦି ଫ୍ରେସର ଅଛନ୍ତି ସିକ୍ୟୁରିଟି ଗାର୍ଡ, ଆମେ ଡାଇରେକ୍ଟଲି ସୁପରଭାଇଜର କେମିତି ଉଠେଇବୁ? ୟୁନିଟ୍ କମ୍ପ୍ଲେନ୍ ଆସିଯିବ ନା।
ନାଇଁ, ଏଇଟା ସତ କଥା ସାର୍। ନାଇଁ, ୟୁନିଟ୍ ପ୍ଲସ୍ ଯିଏ ଫ୍ରେସରଟା, ସିଏ ବି ଟିକେ ପ୍ରୋବ୍ଲେମ୍ ଫେସ୍ କରିବ।
କରିବ।
ତ ସେଥିପାଇଁ ତାଠୁ ଭଲ ସେ ଫ୍ରେସର ଶିଖିକି ନା ସେ ସୁପରଭାଇଜର ଗଲେ ଚଳିବ।
ଏକ୍ସପିରିଏନ୍ସ ହେଇକି ସୁପରଭାଇଜର ଚଳିବ।
ହଁ, ଏକ୍ସପିରିଏନ୍ସ ଗଲେ ସିଏ ତାକୁ ବି ଇଜି ହବ ସାର୍। ନା କି ଆମକୁ ପ୍ରୋବ୍ଲେମ୍, ତାକୁ ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ।
ଇଜି ହବ।
ତ ସେଇଟା ଆପଣମାନେ ବୁଝନ୍ତୁ guys, ହେଲା କି?
କିନ୍ତୁ ସେଇଟା ପିଲା ବୁଝନ୍ତିନି।
ହଁ ସାର୍।
ସେ କୁହନ୍ତି, ନାଇଁ ଆମେ ସୁପରଭାଇଜର କରୁ ନା ତ ଶୁଣିଛନ୍ତି ନା।
କିନ୍ତୁ ଆପଣମାନେ ବୁଝନ୍ତୁ, ଆପଣମାନେ ବି ପ୍ରୋବ୍ଲେମ୍ ଫେସ୍ କରିବେ ନା କି ଆମେ ବି ତମେ ବି ହଇରାଣ ହେଇଯିବ। ଦେଇଦେଲେ କିଛି ହବନି, ତମେ ସେ ଆକ୍ଚୁଆଲି ପଦବୀଟା ତୁଲେଇ ପାରିବନି, କାମ କରିପାରିବନି ଠିକ୍ ସେ ସେଇଭଳିଆ। ତ ଆପଣମାନେ ସାର୍ ଦେଖନ୍ତୁ, ଯଦି ଗୋଟେ ପିଲାଟି ଆସୁଛି ସାର୍, ମନେକର ତାର ଲୋକେସନ୍ ପାଇଛି ରହୁଛି ନା ସାର୍, ଯେକୌଣସି ପିଲା ବି ଆସିଲେ ବି ସେଠି କାମ କରିପାରିବେ?
ନାଇଁ, ଯେକୌଣସି ଡିଷ୍ଟ୍ରିକ୍ଟ ପିଲା ଆସିପାରିବେ। କିନ୍ତୁ ଗୋଟେ ଜିନିଷ, ଝାରସୁଗୁଡା SMC plant ପାଖରୁ ଆପଣମାନେ ନୋଟ୍ କରନ୍ତୁ, ଯଦି SMC plant କତରୁ ମିନିମମ୍ 60+ ଥିବ, ତ ଜାଗାରେ ହବ।
ମାନେ ସେ ଗୁଗଲ ମ୍ୟାପ୍ରେ ମାରିକି ଚେକ୍ କରିପାରିବେ, ନହେଲେ ଅଦରୱାଇଜ ଆପଣ ଡକୁମେଣ୍ଟେସନ ହିସାବରେ ଚେକ୍
ସେ ଅଟୋମେଟିକ କଲ୍ ଆସିଲେ ଆମେ କ୍ଲିୟର ହେଇଯିବୁ, କ୍ଲିୟର କରିଦେବୁ ପିଲା।
କଲ୍ ବି କରନ୍ତୁ, ଟ୍ରାଏ ହେଇଯିବ। ତା ସହିତ ଯେଉଁମାନେ ସାର୍ ସମ୍ବଲପୁର, ତାଙ୍କର ବି ସେମ୍ ସେଇଭଳିଆ ରହୁଛି ସାର୍?
ସେମ୍ ସବୁ ସେମ୍।
ମାନେ ମିନିମମ୍ 40 କିଲୋମିଟର।
40-50 କିଲୋ।
40-50।
50 କିଲୋମିଟର ଦେଖିଲେ ସେ ହେଇଯାଏ ସେଥିରେ।
ଡିଷ୍ଟାନ୍ସ ଥିବ। ଯଦି ତମେ ଆଉ ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଦେଖୁଛ, ତାହେଲେ ତ ତମ ପାଇଁ ଏଇଟା କମ୍ପଲସରି। ଆଉ ତ ତମେ ଡିଷ୍ଟ୍ରିକ୍ଟ ଦେଖୁଛ, ଯଦି ତମେ ମିନିମମ୍ 20 କି 30 କିଲୋମିଟର ଭିତରେ ତମ ଘର ହେଉଛି, ତାହେଲେ ବି ତମେ ଟେନସନ୍ ନିଅନା, କଣ୍ଟାକ୍ଟ କର। କଣ୍ଟାକ୍ଟ କଲା ପରେ ମେ ବି ସେ ପ୍ଲାଣ୍ଟ ନହେଲେ ବି ଅନ୍ୟ ପ୍ଲାଣ୍ଟ କି ଆଉ ଯାହା ବି କିଛି ପାଖାପାଖି ଯୋଉଠି ବି ଟ୍ରାଏ କରିବ ଆପଣଙ୍କୁ ଦେବା ପାଇଁ।
ରହୁଛି। ରହୁଛି, ଆଉ ଟାଟା ପ୍ଲାଣ୍ଟ ରହୁଛି, ବହୁତ ସାରା ପ୍ଲାଣ୍ଟ ରହୁଛି ଝାରସୁଗୁଡା ଆଉ ସମ୍ବଲପୁର, ରାଉରକେଲା, ସୁନ୍ଦରଗଡ଼, ରାଜଗଙ୍ଗପୁର, ବହୁତ ସାରା ପ୍ଲାଣ୍ଟ ସେପଟ।
ବହୁତ ସାରା ପ୍ଲାଣ୍ଟ ଅଛି ଯୋଉଠି ଆମେ ତାଙ୍କୁ ଟ୍ରାଏ କରି ଦେଇପାରିବା।
ଟ୍ରାଏ କରିବା, ଆରାମସେ ଟ୍ରାଏ କରି ଦେଇହେବ।
ପିଲା ଯଦି ଦୂରରୁ ଆସୁଛି, ଯେମିତି ରାଉରକେଲା କି ସମ୍ବଲପୁର, ଅନ୍ୟ ଡିଷ୍ଟ୍ରିକ୍ଟ ଯେଉଁମାନେ ଆସୁଛନ୍ତି, ତ ତାଙ୍କ ପାଇଁ ରହିବା ଆଉ ଖାଇବା ପାଇଁ କମ୍ପାନୀ ତରଫରୁ କ'ଣ ଫେସିଲିଟି ରହୁଛି?
ସିକ୍ୟୁରିଟିରେ ସବୁବେଳେ ରହିବା ଫ୍ରି ଥାଏ। ରହିବା ପାଇଁ କୌଣସି ପିଲାଙ୍କଠାରୁ ଆଜି ପର୍ଯ୍ୟନ୍ତ ବି କାହାକୁ ଚାର୍ଜେସ୍ ନିଆଯାଏନି। କିନ୍ତୁ ଖାଇବା ପାଇଁ ଆମେ ଫାଷ୍ଟ ସୁବିଧା କରୁ ପିଲାଙ୍କର। କମ୍ପାନୀ ତରଫରୁ ଆମର କ୍ୟାଣ୍ଟିନ୍ ସୁବିଧା ରହିବ। ସବୁ ପ୍ଲାଣ୍ଟ ଆଉ ମାଇନ୍ସରେ ପ୍ରାୟ ଆମର କ୍ୟାଣ୍ଟିନ୍ ସୁବିଧା ରହୁଛି। ତ କ୍ୟାଣ୍ଟିନ୍ ସୁବିଧା, ରହିବା ପାଇଁ ରୁମ୍ ଫ୍ରି ଦେଇଦେବୁ, ଖାଇବା ପାଇଁ ତାଙ୍କର କ୍ୟାଣ୍ଟିନ୍ ଖାଇବା, ଯୋଉଟାକି ଗୋଟେ ଟୋକନ ଆମାଉଣ୍ଟ ଯେମିତି 2000, 2500, 3000 ଭିତରେ ତିନି ଟାଇମ୍ ଖାଇବା ସୁବିଧାର ବନ୍ଦୋବସ୍ତ କରିଦେଇଛୁ।
ତ ପିଲାମାନେ ଏଇଟା ଚାହିଁଲେ ବି ତାଙ୍କ ପାଇଁ ରହିବା, ଖାଇବା ସବୁ କିଛି ଭଲ ଫେସିଲିଟି। ଯଦି ସାର୍ ଗୋଟେ ପିଲା କାମ କରିବା ପାଇଁ ଚାହୁଁଛି, ତାହେଲେ ତାର ମାନେ ଆକ୍ଚୁଆଲି ଯେମିତି ଏଲିଜିବିଲିଟି କଲେ ଦଶମ ପାସ୍ କରିଥିବ, ତାହେଲେ ତାର ଆଉ କ'ଣ କ'ଣ ସାର୍ ରହୁଛି ଯୋଉଟାକି ନେଇକି ଆସିବା ବାଧ୍ୟ ରହୁଛି?
ଦଶମ ପାସ୍ ସାର୍ଟିଫିକେଟ୍ ସହିତ କିମ୍ବା ଦଶମ ଫେଲ୍ ସାର୍ଟିଫିକେଟ୍ ଆଣିପାରିବ। ତା ସହିତ ତାଙ୍କର ଆଧାର card, bank passbook, PAN card, photo ଚାରି କପି, ତା ସହିତ PVR ଯୋଉ ପୋଲିସ ଭେରିଫିକେସନ ଆପ୍ଲାଏ କପିଟା ପ୍ରତ୍ୟେକ ପ୍ଲାଣ୍ଟ ପାଇଁ ମାଣ୍ଡାଟୋରି।
ଓକେ ସାର୍, ଯଦି ଯାହାର ନଥିବ ସାର୍?
ଯାହାର ନଥିବ ନୁହଁ, କିଛି ବି ଜିନିଷ କାହା ପାଖରେ ନଥିବ, ଥାଇ ଥାଇ
ମାନେ ସେ କରିକି ଆସିପାରିବେ।
କି ପ୍ୟାନ୍ କାର୍ଡ, ଏଇ ଗୋଟେ ଜିନିଷ ପିଲା କି ପୋଲିସ ଭେରିଫିକେସନ, ପୋଲିସ ଆମେ ନିଜେ ଆପ୍ଲାଏ କରିଦେବୁ ସେ।
ଓକେ, ଠିକ୍ ଅଛି ସାର୍। ମାନେ ଆପଣ ସହଯୋଗ କରି ଯଦି ଗୋଟେ ପିଲାର ନଥିବ, ତାହେଲେ ସେ କଣ୍ଟାକ୍ଟ ନମ୍ବର ବି ଜାଣିପାରିବେ। ତା ସହିତ ସାର୍, ଯଦି ଗୋଟେ ପିଲାଟି ଯଦି କାମ କରିବା ପାଇଁ ଆସୁଛି, ତାର ମିନିମମ୍ ସାର୍ ଚାର୍ଜିଂ କ'ଣ ରହୁଛି କି ସାର୍ ୟୁନିଫର୍ମ ବାବଦ?
ୟୁନିଫର୍ମ ଦେଖନ୍ତୁ, ଫାଷ୍ଟ ୱାନ୍ ପେୟାର ମିଳୁଛି, ସେକେଣ୍ଡ ପେୟାର ଆଉ ୱାନ୍ ମନ୍ଥ ଭିତରେ ସେକେଣ୍ଡ ପେୟାର ବି ମିଳୁଛି। ୟୁନିଫର୍ମ ତ କଷ୍ଟ ରହୁଛି, ତା ସହିତ ରେଜିଷ୍ଟ୍ରେସନ ଫିସ୍, ତା ସହିତ ତାଙ୍କର ଜଏନିଂ ଫିସ୍, ଟ୍ରେନିଂ ଫିସ୍, ସବୁ କିଛି ଆଡ୍ ହେଉଛି।
ଇନକ୍ଲୁଡିଂ ରହୁଛି।
ଇନକ୍ଲୁଡିଂ ଆଡ୍ ହେଲା, ଗୋଟେ ଟୋକନ ଆମାଉଣ୍ଟ ରହୁଛି। ସେଟା ପିଲାମାନେ କଲ୍ କଲେ ଯେଉଁମାନେ ଇଲିଜିବଲ୍ ଥିବେ, ଡିଟେଲ୍ସରେ ତାଙ୍କୁ ସେଇ ଭିଡ଼ିଓରେ ତାଙ୍କୁ ଜଣା ହେଇଯିବ।
ଇନଫର୍ମେସନ ମିଳିଯିବ। ତ ଆପଣମାନେ ବୁଝିପାରୁଥିବେ କି ଗାଇସ୍, ସବୁ କିଛି ଡିଟେଲ୍ସ ଆମେ ଏ ଭିତରେ ଏକ୍ସପ୍ଲେନ୍ କରିଦେଇଛୁ। କିନ୍ତୁ ଆପଣଙ୍କର ଛୋଟିଆ ଡାଉଟ୍ ରହୁଥିବ କି ସାର୍, ଆପଣ ବହୁତ ସାରା ବିଭିନ୍ନ ପ୍ରକାର ଜବ୍ ବିଷୟରେ କହୁଥିଲେ ଆଉ ସବୁ ଜାଗା ଏକ୍ସପ୍ଲେନ୍ କଲେନି, ଗୋଟିଏ ଜବ୍ ବିଷୟରେ କହିଲେ, ଯେଉଁଟାକି ଖାଲି ସିକ୍ୟୁରିଟି ଗାର୍ଡ଼ ବିଷୟରେ କହିଲେ। ତ ମୁଁ ଜାଣିଦେବା ପାଇଁ ଚାହୁଁଛି, ଆପଣମାନଙ୍କ ବହୁତ ସାରା ଭେକେନ୍ସି ମୁଁ କହିପାରିଥାନ୍ତି, ଇନକ୍ଲୁଡ଼ିଂ କରିପାରିଥାନ୍ତି ସାଙ୍ଗ ମୋର, କିନ୍ତୁ ଯଦି କରିବ ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣମାନେ ବି ବୋରିଂ ହେବେ, ତା ସହିତ ଆମକୁ କହିବା ପାଇଁ ବି ସେତିକି ଇଣ୍ଟରେଷ୍ଟ ହେବନି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ଗୋଟି ଗୋଟି କରି ଗୋଟେ ଗୋଟେ ଟପିକକୁ କଭର କରିବୁ। ଆପଣଙ୍କର କ'ଣ କ'ଣ ଭେକେନ୍ସି ଦରକାର ଅଛି ଆଉ କେଉଁ କାମରେ ଆପଣଙ୍କୁ ଇଣ୍ଟରେଷ୍ଟ ଅଛି, ସେ ସବୁ ଲେଖନ୍ତୁ କମେଣ୍ଟରେ। ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ବି ଲେଖନ୍ତୁ, ଯାହାଫଳରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଯଦି ଭେକେନ୍ସି କିଛି ବାହାରିବ, ନହେଲେ ଅଦରୱାଇଜ୍ ଆମେ ରିସର୍ଚ୍ଚ କରିବୁ, ଯଦି ମିଳିଲା ନିଶ୍ଚିତ ଭାବେ ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ବି ନେଇକି ଆସିବୁ। ତ ରହୁଛୁ, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଜବ୍ ରିଲେଟେଡ଼। ସେ ପର୍ଯ୍ୟନ୍ତ ଆମକୁ ସମୟ ଦିଅନ୍ତୁ। ଜୟ ଜଗନ୍ନାଥ।